ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ମହାନଦୀରେ ଆସୁଛି ବନ୍ୟା। ମହାନଦୀରେ ଆସୁଥିବା ଏହି ବନ୍ୟା ଜଳ ଆଜି କଟକ ମୁଣ୍ଡଳୀ ଦେଇ ଅତିକ୍ରମ କରିବ। ଏବେ ସୁଦ୍ଧା ହୀରାକୁଦର ମୋଟ 34ଟି ଗେଟ୍ ଖୋଲାଯାଇ ବନ୍ୟା ପାଣି ଛଡ଼ାଯାଉଛି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ 5,79,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 5,60,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ହୀରାକୁଦ ଡ୍ୟାମ୍ରୁ ଖୋଲାଯାଉଥିବା ଗେଟ୍ ସଂଖ୍ୟା ବଢ଼ୁଥିବାରୁ ମହାନଦୀ ସିଷ୍ଟମରେ ଏକ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଇଛି। ଆଜି କଟକ ମୁଣ୍ଡଳୀ ଦେଇ 6 ଲକ୍ଷ କ୍ୟୁସେକ୍ ଓ ଆସନ୍ତାକାଲି ସୁଦ୍ଧା 7 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଯଦି ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି ରହେ, ତାହେଲେ ଅଗଷ୍ଟ 15 ବେଳକୁ ଛୋଟ ବନ୍ୟା ଆସିପାରେ। ତେଣୁ ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକରେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ରାଜ୍ୟରେ 18ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିଲା, ତାକୁ ମରାମତି କରାଯାଇଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଆମର ବର୍ତ୍ତମାନ ଆଉଟଫ୍ଲୋ ଅଛି 5,40,000, ଇନଫ୍ଲୋ ହେଉଛି 5,60,000, ଆଉ 34ଟା ଗେଟ୍ ଖୋଲା ରହିଛି। ବିପଦ ସଂକେତ ଉପରେ ଆପଣଙ୍କର ବଂଶଧାରା ଟିକେ ବଢ଼ିଛି କାଶୀନଗର ପାଖରେ, ଦେନ୍ ଆଖୁଆପଦାରେ ବୈତରଣୀ ଆମର 17.83, ସେଇଟା 17.96 ଅଛି, ଜଷ୍ଟ ଟିକେ 6 ଇଞ୍ଚ ବଢ଼ିଛି। ଆଉ ଜଳକାଟାଟା ବଢ଼ିଛି ଟିକେ। ଆମର ଉପର ଆଡ଼ୁ ପାଣି ଆସୁଛି, ଇଏ ଆସ୍ତେ ଆସ୍ତେ ବଢ଼ିବ। ମୁଁ ଯେମିତି କହିଥିଲି ଆପଣ 15 ତାରିଖ ସୁଦ୍ଧା ସେଇଠି 7 ଲକ୍ଷ ପ୍ଲସ୍ ପାଇବେ ବୋଲିକି, ସେଇଟା ଆମର ଆକଳନ ରହିଛି। ଆଉ ଏବେ ଯେଉଁ ବର୍ଷା ହେଇଛି ଉପର ମୁଣ୍ଡ ତଳ ମୁଣ୍ଡର ତାର ଆମର ଚାଲିଛି, ଚାଲିଲା ପରେ ଆପଣ ଫ୍ୟୁଚରରେ ତାର ବି ସୂଚନା ପାଇପାରିବେ। ଆପଣଙ୍କର ଯେଉଁ ବଂଶଧାରା ଗୁଣପୁର କାଶୀନଗରରେ ଟିକେ ବୃଦ୍ଧି ପାଉଛି, କାଶୀନଗର ପାଖରେ ଟିକେ 6 ଇଞ୍ଚ କ୍ରସ୍ କରିଛି। ଆଣ୍ଡ ଋଷିକୁଲ୍ୟା ଗୋଟେ ଖାଲି ମାଧବ ବରଡ଼ ପାଖରେ ଟିକେ ବଢ଼ୁଛି। ଆଣ୍ଡ ଆପଣଙ୍କର ବୁଢ଼ାବଳଙ୍ଗ ତଳେ ଅଛି, ଡେଞ୍ଜର ଲେଭେଲ ତଳେ 7 ମିଟର ତଳେ ଅଛି ବୁଢ଼ାବଳଙ୍ଗ ଏଟ୍ ବାରିପଦା। ଆଖୁଆପଦାରେ 0.13 କ୍ରସ୍ କରିଛି ବୈତରଣୀ। ଆନନ୍ଦପୁର ବି ଡେଞ୍ଜର ଲେଭେଲ ତଳେ ଅଛି, ଆଉ ସବୁଗୁଡ଼ାକ ପ୍ରାୟ ତଳେ ଅଛି, ରାଇଜ୍ କରୁଛି କିନ୍ତୁ ତଳେ ଅଛି। କାଲି ମୁଁ ଆପଣଙ୍କୁ କହିଛି ଆମର ଅଫିସର ମାନେ ଅର୍ଡ଼ର ହେଇଛି, ସେମାନେ ଯାଇକିରି ପହଞ୍ଚିଲେଣି ବା ପହଞ୍ଚିବେ, କେତେ ଜଣ ଗଲେଣି, କେତେ ଜଣ ଯାଇ ପହଞ୍ଚିବେ ଏଇ ଆଫ୍ଟରନୁନ୍ ସୁଦ୍ଧା ତଦାରଖ କରିବେ, ପ୍ଲସ୍ ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରିବେ। ଯଦି କିଛି ଅସୁବିଧା ଅଛି କଲେକ୍ଟର ସାଙ୍ଗରେ କଥା ହେଇକିରି ତାର ଆଡମିନିଷ୍ଟ୍ରେସନର ହେଲ୍ପ ନେବେ, ପ୍ଲସ୍ ଲୋକଙ୍କୁ ବି କରିବେ।
Bureau report, Odisha reporter.